ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଜିନିଷ ଆମର ଆସିଛି, ଗ୍ରୋସରୀ ସାମାନ ସବୁ ପଳେଇ ଆସିଲା ହେଲା। ତ
ତାପରେ ପୂଜା ସାମଗ୍ରୀ ଆସିବ ଆଉ।
ତାପରେ ପୂଜା ସାମଗ୍ରୀ ଆସିବ।
ୟା ପରେ ପୂଜା ସାମଗ୍ରୀ।
ହଁ।
ବାହା ହବ ନା?
ନା ନା।
ଆଉ କଣ କରିବୁ?
ଲୋ ନଣନ୍ଦ ଭାଉଜ ସେଠିକି ସବୁ ଭାଗ କରିଚଲ।
ଗୁପଚୁପ ଗୁପଚୁପ ଗୁପଚୁପ।
ୟେସ୍, ଗୁପଚୁପ।
ଲମ୍ବା ଲିଷ୍ଟ ଶଳା, କାନ୍ତ ମୋ ହାତ ପାଉନାହିଁ କପଡ଼ା ପତ୍ର, ଲମ୍ବା ଲିଷ୍ଟ ଧରିଛୁ।
ଏବେକା ଯୁଗର ପୁରା ବୋଉ ଫାଷ୍ଟ, ଶାଶୁ ଲାଷ୍ଟ।
ହଁ ନା?
ହୁଁ।
ତୋ ବାହାଘରକୁ ମୁଁ କିଛି ଦିଏ ନ ଦିଏ, କିନ୍ତୁ ଏତିକି ଗୋଟେ ଭାଇ ହିସାବରେ ଗୋଟେ ଜିନିଷ ଦେମି ହେଲା, ପଛେ ଲକ୍ଷେ ପଡ଼ୁ କି 2 ଲକ୍ଷ ପଡ଼ୁ କି 5 ଲକ୍ଷ ପଡ଼ୁ। ଆଜି ବି ବହୁତ ସାରା କାମ ଅଛି, ଆଉ ସେ କାମ କ'ଣ ସେଟା ବି ଆପଣମାନେ ଜାଣିବେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ପପୟା ହେଇଛି।
ଦେଶୀ କୁକୁଡ଼ା।
ଏଇଟା ବଡ଼ଟା, ତାପରେ ଏଇଟା ହଉଛି ମିଡ଼ିୟମ ହେଲା, ଆଉ ଏଇଟା ହଉଛି ଛୋଟିଆଟା। ପୁରା ମାନେ ସାଇଜ ଦେଖିକି ଆଣିଛି
ମା ବାପା ଛୁଆ।
ତା ମାନେ କଣ ଜାଣିପାରୁଛୁ ନା?
ତାଙ୍କର।
କଲେଜରେ ପଢା ହଉଛି ନା?
ହଁ, ନା, ଏଇନା ପଢ଼ା ଯାଉନି, ମିଟିଂ ହଉଛି।
ଆଉ ସବୁ ଛୁଆମାନେ ଆସୁଛନ୍ତି ନା?
ହଁ।
ତଥାପି?
ତଥାପି ଆସୁଛନ୍ତି, ସେଇ 16-17 ଜଣ ଆସୁଛନ୍ତି ଆଉ।
ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରତିଥର ଭଳି ଏଇଥର ବି ମଧ୍ୟ ଆମର ଗଣେଶ ପୂଜା ଆସିଲାଣି, ଆଉ ଗଣେଶ ପୂଜା ମୁଁ ହିଁ ଏଥର କରିବି। ଆଉ ପ୍ରତିବର୍ଷ ମାନେ ଆର ବର୍ଷ ତ ଷ୍ଟାର୍ଟିଂ ହେଇଥିଲା, ଆଉ ଏଇଟା ହେବ ଆମର ଦ୍ୱିତୀୟ ବର୍ଷ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ସକାଳୁ ସକାଳୁ ଦେଖିପାରୁଥିବେ ଅନୁ ଏଠି ଆମର ରସୁଣ ଆଉ ପିଆଜ ଛଡ଼ଉଛନ୍ତି, ଆଉ ଏପଟେ ମା ତାଙ୍କର ରୁଟି ଆଉ ଚାହା ଖାଉଛନ୍ତି। ସକାଳୁ ସକାଳୁ ଆମର ଛଡ଼େଇଲଣି, କ'ଣ କଥା? ପିଆଜ ରସୁଣ
ଆଜି ହବ ଆଉ।
କ'ଣ?
ହବ ଗୋଟେ ଭଲ।
ମଟନ ନା ଚିକେନ ମା?
ଦେଶୀ ଚିକେନ ଗଞ୍ଜା।
ଏସ୍, ତ ଫାଇନାଲି ବହୁତ ଦିନ ପରେ ଆମର ଦେଶୀ ଚିକେନ ହେଉଛି, ଆଉ ସେଟା ପୁଣି ଗଞ୍ଜା ହେଉଛି।
ସବୁଦିନ ତ କହୁଛ ବହୁତ ଦିନ ପରେ, ବହୁତ ଦିନ ପରେ। ଏବେ 15 ଦିନ ହଉନି ଗୋଟେ ଗୋଟେ ଖାଉଛୁ, ବହୁତ ଦିନ ହେଇଯାଉଛି।
ସକାଳୁ ସକାଳୁ ଲାଗି ପଡୁଛ ନା ଶାଶୁ?
ହୁଁ।
ବାପା ଯୋଉ 8:30 9ଟା ବେଳକୁ ଯିବେ ସ୍କୁଲ।
ହୁଁ, ମୋ ମା ତାର ମୋ ମା ତାର ନାଲି ଚାହା ଆଉ ରୁଟି ଖାଉଛନ୍ତି, ଆଉ ଏପଟେ ଅନୁ ତ ତାର ରସୁଣ ଆଉ ପିଆଜ ଛଡ଼ଉଛି।
ଜଣେ ଦିନ ଖାଇକି ଯିବେ ଆଉ। ହୁଁ। ଅନୁ ଖାଇସାରିଲାଣି।
ଆଉ ଖାଇସାରିଲୁଣି? କ'ଣ ଖାଇଲୁ?
ହୁଁ।
ଛତୁଆ।
ଛତୁଆ। ୟେସ୍।
ଭାତ ଖାଇକି ଚୁଲି ନଗେଇ ଭାତ ଦେଇକି ମୁଁ ଚାଉଳ ଖୁଣ୍ଟିକି ରଖିଦେଇନି।
ହୁଁ, ଏଠି ଚାଉଳ ବସିଛି ନା?
ହୁଁ।
ଆଚ୍ଛା, ତ ତାହେଲେ ବୋହୂ ଆଗେ ଖାଇସାରିଲାଣି, ତାପରେ ଶାଶୁ ଖାଇଲା।
ହୁଁ। ହୁଁ।
ଆଚ୍ଛା।
ଏବେକା ଯୁଗର ପୁରା ବୋଉ ଫାଷ୍ଟ, ଶାଶୁ ଲାଷ୍ଟ।
ହଁ ନା?
ହୁଁ। ଆଗ ଯୁଗର ବୋଉ ମାନେ ଲାଷ୍ଟରେ ଖାଆନ୍ତି, ଶାଶୁ ଶ୍ୱଶୁର ଖାଇସାରିଲା ପରେ। ନା, ଆମର ସେରକମ କିଛି ନାହିଁ। ଅନୁ ସମସ୍ତଙ୍କୁ ଅପେକ୍ଷା କରି ରୁହେ, କେକ୍ ଆଗରେ କେବେ ଖାଏନି।
ହଁ ନା?
ହୁଁ।
ହଁ ନା, ମା ଯାହା କହୁଛନ୍ତି ସତ ନା?
ହୁଁ।
ଇସ୍, ମୁର୍କି ମୁର୍କି ହସି ଦଉଛି ଆଉ।
ସତ କଣ ସିଏ କଣ କହିବ? ତାକୁ କହିନି ତୁ ଖାଇଦେଇ ତୁ ତୋର ଚୁଲି ନଗେଇ ଖା, ମୁଁ ହଉଛି ଚାଉଳ ଫାଉଳ ବାଛି ବୁଛା ସାରିନେ ଖାଇମି ଆଉ।
ଆଚ୍ଛା, ଏଇଟା କ'ଣ ମା?
କାହିଁକି?
ଏଇଗୁଡ଼ା
ବାନାନା ଜର କଦଳୀ।
କଦଳୀ ଗୋଟେ କଳା ପଡ଼ିଗଲାଣି ନା?
ହଁ ନା।
ଆଉ
ତା ରୂପ ସେଇଆ।
ରୂପ ସେଇଆ ନା?
ହୁଁ, ମୋର ସେଇ କଦଳୀଟା ଭାରି ଫେବରେଟ୍। ତ ବାପା କାଲି ସେ କଦଳୀ ଆଣିଥିଲେ।
ଦେଶୀ କଦଳୀ ନା?
ହୁଁ, ମୋର ଦେଶୀ କଦଳୀ ଟିକେ ପ୍ରିୟ।
ଆଚ୍ଛା, ତ ମୋ ମା ଏପଟରେ ଖାଉଛନ୍ତି, ଏପଟେ ଆମର ଅନୁ ତାଙ୍କର ପିଆଜ ରସୁଣ ସବୁ ଛଡ଼ାଛଡ଼ି କଲେଣି। ଆଉ ବାପା ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ଆମର କୁକୁଡ଼ା ଯେଉଁ କାଟିକି ଆଣିଥିବେ ସେଇଟା।
ବାପା ନେଇଯାଇଛନ୍ତି କୁକୁଡ଼ା।
ଆଚ୍ଛା।
ସିଆଡ଼େ ସ୍କୁଲ ଛୁଆ ଛାଡ଼ିକି।
କୁକୁଡ଼ା ବାଗେଇକି ତାପରେ ନେଇକି ଆସିବେ ଆଉ।
ହୁଁ। କୁକୁଡ଼ା କଟିଂ କରିକି ସେମିତି ଆସିବେ। ସିଆଡ଼ୁ ଆଇଲା ଆମର ଇଆଡ଼େ ଭାତ ହେଇକି ମସଲା ହେଇଯାଇଥିବ।
ଆଚ୍ଛା। ମସଲା ହେଇଯାଇଥିବ, ଖାଲି ଆଣିଲେ ନୋଟ ଦେଲେ ସରିଲା ଆଉ ନା?
ହୁଁ।
ଆମର ଠାକୁର ପୂଜା ବି ସରିଯାଇଛି ହେଲା। ତ ପୂଜାପୂଜି ସବୁ ସାରି ଦେଇକି ତାପରେ ଶାଶୁ ଲାଗି ପଡ଼ୁଛନ୍ତି ଖାଇବାରେ।
ଲୋକଙ୍କ ଘରେ ଉଠିଥିବେ ନା ଜାଣି ଗାଁ ସାରା ବୁଲେଇଥିବୁ।
ଆମ ଘରେ ଏକଲା ଉଠିଛନ୍ତି ଲୋ, ପିଆଜ କି ସେ ଇଆଡ଼େ ସିଆଡ଼େ ବୁଲୁଛୁ।
ପଳେଇ ଯାଇଛି ସିଆଡ଼େ।
ଆଚ୍ଛା।
ନା, ରାଗିଗଲା।
ପିଆଜ।
ହୁଁ।
ଆଚ୍ଛା, ତ ଓକେ, ଚାଲିଛି କାମ। ଆପଣମାନେ ତ ଦେଖିଲେ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା।
ତମେ କଣ ନାଚିଲଣି?
ଗିଜରର ପାଣି ଗରମ କରିଛି ନା ହେଲା, ପାଣିଟା ଗରମ ହେଇସାରିଲା ପରେ ତାପରେ ଯାଇ ଗାଧେଇବି।
ହୁଁ।
ସେଇଥିପାଇଁ ନାଚୁଛୁ
ହଁ ପରା।
ନା ମନଟା।
ଗରମ ହେଇସାରିଲା।
ମୋ ମା ଘଣ୍ଟା ହେଲାଣି ସେ ଚଲେଇଲାଣି, ତାର କଟାକୁଟି ବଟାବୁଟି ଚଲେଇଲାଣି, ତାର ଏପର୍ଯ୍ୟନ୍ତ ହଉନି। ତିନିଟା ପପୟା କେଉଁଠୁ ଆଣିଲ? ବଢ଼ିଆ ତ ହେଇଛି।
ଏଇ ରିଙ୍କୁ ଭାଇ କତିରୁ ଆଣିନି ଯାଇକି।
ତ ଦେଖନ୍ତୁ କେତେ ସୁନ୍ଦର ମାନେ ପପୟା ହେଇଛି।
ଦେଶୀ କୁକୁଡ଼ା।
ଏଇଟା ବଡ଼ଟା, ତାପରେ ଏଇଟା ହଉଛି ମିଡ଼ିୟମ ହେଲା, ଆଉ ଏଇଟା ହଉଛି ଛୋଟିଆଟା। ପୁରା ମାନେ ସାଇଜ ଦେଖିକି ଆଣିଛି
ମା ବାପା ଛୁଆ।
ତା ମାନେ କଣ ଜାଣିପାରୁଛୁ ନା?
ମାମା।
ଏଟା ହଉଛି ତା ବାପା, ଏଟା ତା
ହଁ, ଏଇଟା ତା ମା, ଏଇଟା ତାଙ୍କ ଛୁଆ ହେଲା।
ଛୁଆ।
ଆଉ ଆମର ହବ ଦେଶୀ କୁକୁଡ଼ା ହେଲା, ଆମେ ଖାଇମୁ ଦେଶୀ କୁକୁଡ଼ା। ତ ଯାହା ବି ହଉ, ଦେଶୀ କୁକୁଡ଼ା ଆମର ମାନେ ପାଖାପାଖି 15 ଦିନର ଥରେ ହେଇଥିଲା, ପୁଣି ଆଜି ହେଲା 15 ଦିନର ଥରେ ହେଲା। ତ ଆମେ ବହୁତ ଦିନରୁ ମାନେ ଇଚ୍ଛା କଲୁଣି ଯେ ଦେଶୀ କୁକୁଡ଼ାଟାକୁ ମାରିଦେବା, କୁକୁଡ଼ାଟାକୁ ମାରିଦେବା, ମାରିଦେବା, ମାରିଦେବା। ଦେଖିଲା ବେଳକୁ ମାନେ ବାର ଯେତେବେଳେ ହେଉଛି, ତାପରେ କିଛି ଗୋଟେ କାମ ପଡ଼ିଯାଉଛି, ନୁହେଁ ନା? ତ ସେଇଥିପାଇଁ ଆମେ ମାରି ପାରୁନଥିଲୁ କୁକୁଡ଼ା।
ହୁଁ।
ତ ଯାହା ବି ହଉ, ଆଜି ସେ ଦିନ ଆସିଛି, ଆଉ ଆଜି ଆମର ଦେଶୀ କୁକୁଡ଼ା ଖାଇବୁ। ଆଉ ଆଜି ବି ବହୁତ ସାରା କାମ ଅଛି, ଆଉ ସେ କାମ କ'ଣ ସେଟା ବି ଆପଣମାନେ ଜାଣିବେ। ତ ମା ତ ତାଙ୍କର କଟାକଟି ଚଲେଇଛନ୍ତି। ଆକ୍ଚୁଆଲି ମୁଁ ଏତେ ଜଲ୍ଦି ବି ମୁଁ ଗାଧାଏନି ହେଲା। ଟାଇମ୍ ବର୍ତ୍ତମାନ ହେଇଛି କେତେ? କେତେଟା ହେଇଛି ଲୋ ଟାଇମ୍?
7ଟା ହେଲାଣି, 7ଟା 10 15 ହେଲାଣି।
7ଟା।
ହଁ, ଟାଇମ୍ ବର୍ତ୍ତମାନ ହେଇଛି 7ଟା ହେଲା। ମୁଁ ଏତେ ଜଲ୍ଦି ବି ଗାଧାଏନି। ମୁଁ ଗାଧାଏ କେତେବେଳେ? 8:30, 9ଟା ନହେଲେ ମୁଁ ଗାଧେଇବିନି ହେଲା। ତ ଆଜି ଗାଧଉଛି ଏଥିପାଇଁ କି ଆଜି ହେଉଛି ଦେଶୀ ଚିକେନ୍ ହେଉଛି। ତ ମୋର ଚିକେନ୍ ହେଲେ ଟିକେ ଆଇଁଷ ପାଣି ହେଲେ ମୋର ଫେଭରେଟ୍। ତ ସେଥିପାଇଁ
ତାପରେ ବାପା ସାଙ୍ଗରେ ଖାଇବୁ ତ।
ମୁଁ ଆଗୁଆ ଟିକେ ଗାଧେଇ ପଡ଼ୁଛି, ଆଉ ଆଜି ଟିକେ ସଂସ୍କାର ଦେଖେଇ ହେଉଛି। ଆଉ
ଆଜି ସକାଳୁ ଉଠିକି କହୁଛନ୍ତି ଆଜି ଚିକେନ ହବ ନା?
ସେଇଥିପାଇଁ ତା ମନଟା ଟିକେ ଆଜି ଖୁସି ହେଇଛି।
ହଁ।
ସେଇଥି
ମୋ ମା ପାଖାପାଖି ଏଇଠି ବସିଲାଣି, ଘଣ୍ଟେ ପାଖାପାଖି ବସିଲାଣି।
ଆକ୍ଚୁଆଲି ରସୁଣଟା ଛଡ଼େଇତେ ଲେଟ୍ ଲାଗେ, ଜାଣିଛ ନା?
ସେ ବୁଝିପାରିବନି।
ଭାବୁଛୁ ରସୁଣଟା ଭାବୁଛୁ ଜଲ୍ଦି ହେଇଯାଏ ନା।
ରସୁଣ କାହାରି କଥା ନ ଶୁଣ।
ଏକ ରହୁଛି ଚାଉଳ ବାଛିନି, ଦୁଇର ରସୁଣ ଛଡ଼େଇନି, ଅଦା ଛଡ଼ଉଛି,
ଆଉ ଦୁଇର, ତିନିର, ଚାରିର ଝାଡ଼ା ଯିବ,
ଚାର ପପିଆ ଆଣିତେ ଯାଇଥିନି,
ପାଞ୍ଚର,
ପାଞ୍ଚର ହଉଛି ଏଇ ମସଲା ଛଡ଼େଇ ସାରି ପରିବା କାଟିମି, ମସଲା ବାଟିମି, ରୋଷେଇ କରିମି।
ଛଅର, ସାତର, ଆଠର,
ତାପରେ କଣ ହବ ସେଟା
ଆଠର କାସିମି ନାଇଁ କି?
ତଣ୍ଟିଟା ସକାଳୁ ସକାଳୁ କାହିଁକି ଏତେ ସରସର ହଉଛି?
କମ୍ପ୍ଲିଟ୍ କରିଦେଲୁନି 10ଟା।
ଚାଲନି ଟାଟା।
ତମର କଲେଜ ଅଛି ନା ଆଜି?
ହଁ।
କଲେଜରେ ପଢ଼ା ହଉଛି ନା?
ହଁ, ନା ଏଇନା ପଢ଼ା ଯାଉନି, ମିଟିଂ ହଉଛି।
ଆଉ ସବୁ ଛୁଆମାନେ ଆସୁଛନ୍ତି ନା?
ହଁ।
ତଥାପି
ତଥାପି ଆସୁଛନ୍ତି ସେଇ 16-17 ଜଣ ଆସୁଛନ୍ତି ଆଉ।
ହଁ।
ମାତ୍ର ଏ +3ର 16-17 ଜଣ ପିଲା ଆସୁଛନ୍ତି।
ହୁଁ। ହଁ, ଫାଷ୍ଟ ଇୟର 16।
ଏତେ କଣ?
କାଲି ମିଟିଂ ହେଇଥିଲା ପା। ଆମର 4 ବର୍ଷ ହେଇଗଲା +3ଟା। 3 ବର୍ଷ କ୍ରସ୍ ଥାନ୍ତା, 4 ବର୍ଷ ହେଇଗଲା।
ମିଟିଂ ହେଲେ। ହୁଁ।
ନାମ ନେ ଏଥର, ନାମ ନେ, ନାମ
ନା, ତାକୁ ଏଥର +3 ବାହାର କରି ଆଣିବା, ବାହାର କରିଦବା।
ନେ। ହଁ, +3 କମ୍ପ୍ଲିଟ୍ କରିଦବ। 3 ବର୍ଷ ଥିଲା, 4 ବର୍ଷ ହେଇଗଲା।
ହୁଁ ହୁଁ ହୁଁ
ହଁ, ଆଉ ବର୍ଷେ କାହିଁ ଘରେ ରହିଥାନ୍ତା, ବର୍ଷେ ସିଏ ପାଠ ପଢ଼ିଲା ଯାହା ହଉ ହେଲା।
ହୁଁ।
ତ ତାପରେ +3 ପରେ ବାହାଘର କରିଦବା ଆଉ ହେଲା।
ହଁ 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 କିଏ ଲୋ ଇଏ?
ନା ବାହା ହବ ନା? ନା ବାହା ହବ ନା ଲୋ?
ନା ନା।
ଆଉ କଣ କରିବୁ?
ଶୁଣୁ, ମୁଁ ଆଗୁଆ କହିଦଉଛୁ ହେଲା, ତୋ ବାହାଘରକୁ ମୁଁ କିଛି ଦିଏ ନ ଦିଏ, କିନ୍ତୁ ଏତିକି ଗୋଟେ ଭାଇ ହିସାବରେ ଗୋଟେ ଜିନିଷ ଦେମି ହେଲା। ପଛେ ଲକ୍ଷେ ପଡ଼ୁ କି 2 ଲକ୍ଷ ପଡ଼ୁ କି 5 ଲକ୍ଷ ପଡ଼ୁ, ଗୋଟେ ବୁଢ଼ା ସାଇକେଲ ଗୋଟେ ଦେମି। ହଁ, ଆଉ ସେ ଯେଉଁ ଲାଇଟ୍, ଯେଉଁ କି ଲାଇଟ୍, ଯେଉଁ ଡାଇନମା ଲାଇଟ୍ ଗୋଟେ ଦେମି ହେଲା।
ଡାଇନ ଯାହା ହଉ।
ସେ ଡାଇନମା ଲାଇଟ୍ ଲକ୍ଷେ ଟଙ୍କା ପଡ଼ୁ କି 2 ଲକ୍ଷ ଟଙ୍କା ପଡ଼ୁ, ସେଟାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ବୁଢ଼ା ସାଇକେଲ ଦେମି ଆଉ ଗୋଟେ ଡାଇନମା ଦେମି ହେଲା।
ସେ ଦୋକାନରେ ବି ବିକ୍ରି ହଉନଥିବ ସେଇ ସାଇକେଲ।
ହଁ, ନା, ଚନ୍ଦନେଶ୍ୱର ଆଡେ ବିକ୍ରି।
ବିକ୍ରି ହଉଛୁ, ଚନ୍ଦନେଶ୍ୱର ଆଡ଼େ ବିକ୍ରି ହଉଛି।
ତାଙ୍କର ସବୁ ବୁଢା ସାଇକେଲ ଚଲାନ୍ତି।
ବିକ୍ରି ହଉଛି ନା ମା?
ତାଙ୍କର ଭାଇ ଭଉଣୀ ଯାଇଥିଲେ ଚନ୍ଦନେଶ୍ୱର, ତା ଲକ୍ଷ୍ୟ କରିକି ଆଇଥିବେ। ମୋର ତ ସେଇଭଳିଆ ଧାରଣା ନାହିଁ।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ ଆସିକି ପହଞ୍ଚିଗଲା। ଆଉ ଏପଟେ ଆମର ଚିକେନ ତରକାରୀ, ଦେଶୀ ଚିକେନ। ସେପଟେ ମୋର ଫେଭରେଟ୍ ଆମର ଟମାଟୋ ଚଟନି।
ଚାଟନି।
ଏଠି ମା ବସିଛନ୍ତି, ଆଉ ଏଠି ଅନୁଙ୍କର ତ ତାଙ୍କର ଟେବୁଲ ପଡ଼ିଛି, ଟେବୁଲ ପଡ଼ିକି ଭାତ ବସିଛି। ମୋର ଏଠି ଭାତ ତରକାରୀ ତ ଆପଣମାନେ ଦେଖିଲେ। ଏ କଷାଟା ଏତିକି ଏତିକି ସାରା ସେ ଖାଇବ ନା?
ନା କି ବାଡ଼ିକି ଦବ।
ଲେ, ଏତିକି ତୁ ଖାଇବୁ ନା ଏକଲା?
ନା, ମୁଁ କଷା ଖାଇବିନି ନା, ଦିପହର ବେଳ ଖାଇବି।
ଏତାନେ ରଖିଦେ।
ଦ୍ୱିପହର ବେଳକୁ ଯଦି ଖାଇବୁ ରଖିଦେ ଏଗୁଡ଼ା।
ଆଜ୍ଞା ନା।
ଦିପହର ବେଳେ ପଖାଳ ସହିତ ଖାଇବି, ଭଲ ଲାଗେ।
ହେଲା, ବଢ଼ା ବଢ଼ି ଅନୁ କରୁଛନ୍ତି, କିନ୍ତୁ ମୋ ମା ଏପଟେ ଖାଇକି ପୁରା ଇଏ କରିସାରିଲେଣି।
ଏଇଠି ଅମୃତଭଣ୍ଡା ଅଛି ନା?
ହୁଁ।
ଆସ ଆସ ଅନୁ।
ତରକାରୀ ସେ କ'ଣ କ'ଣ ଖାଇବ, ତା ନିଜ ପସନ୍ଦ ଅନୁସାରେ ତାର ବାଢ଼ିକି ଆଣିବ।
ୟେସ୍।
ମୁଁ ବାଢ଼ି
ତୁ ପରା ଲୋ କଷା ଖାଇବନି ବୋଲି କହୁଥିଲୁ।
ଅମୃତଭଣ୍ଡା ଖାଇବ। କରିବା ପାଇଁ ତା ପସନ୍ଦ।
ମା, ଅମୃତଭଣ୍ଡା ଖାଇଲେ ଭଲ ନା?
ହୁଁ।
ଏଇନା ଖାଇଲେ ଭଲ।
ସର୍ବଶ୍ରେଷ୍ଠ ଅମୃତଭଣ୍ଡା ଫ୍ୟାନଟା ନା ଆସିନାହାନ୍ତି।
ହେଲା ଆଉ। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ତାପରେ ମୁଁ କଥା ହେଉଛି, ଠିକ୍ ଅଛି?
ହୁଁ।
ଲେମ୍ବୁ ଆଣ, ଲେମ୍ବୁ ଆଣ।
ଲେମ୍ବୁ ମୁଁ ଆଣିନାହିଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଭଲ ଜିନିଷ ଯେ ଖରା ବି ହେଉଛି ଆଉ ଟୁପୁର ଟୁପୁର ବର୍ଷା ବି ପକଉଛି ହେଲା। ମାନେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ପୁଅ ବାହା ହେଉଛି ହେଲା। ତ କଥାରେ ଅଛି, ସେଇଟା ମୁଁ କହିଦେଲି। ତ ଦେଖିପାରୁଥିବେ, ଯେମିତି ଭାବରେ ଖରା ଦେଇଛି, ସେମିତି ଭାବରେ ଆମର ବର୍ଷା ହେଇକି ଛାଡ଼ିଲାଣି। ଆଉ ଏବେ ଆମର ଟୁପୁର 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 ଯାହା ବର୍ଷା ହେଉଛି, ନହେଲେ ଆଉ କିଛି ନାହିଁ। ଖରା ବି ହେଉଛି, ବର୍ଷା ବି ହେଉଛି। ତ ସକାଳୁ ଆମର ଫୁଲଟା ଭଲସେ ଫୁଟି ନଥିଲା, ଏବେ ଆମର ଫୁଟିଗଲାଣି ଫୁଲଟା, ଦେଖୁଛନ୍ତି ଆପଣମାନେ। ଆଉ ଏପଟେ ପୁଣି ଦ୍ୱିପହର ଟାଇମ୍ରେ ଖାଇବା ବଢ଼ା ହେବ, ତ ତେଣୁକରି ଆସନ ଫାସନ ସବୁ ବିଛା ହେଇସାରିଲାଣି। ଏ ମୋ ମା ସାଲାଡ଼ କରି ରଖିସାରିଲାଣି ନା କ'ଣ? ମା, ସାଲାଡ଼ କରି ରଖିସାରିଲାଣି ନା କ'ଣ?
ହଁ, ଚାଲିଛି।
ଚାଲିଛି ନା?
ହଁ।
ଆଚ୍ଛା।
ସକାଳୁ ଯାହାକୁ ଖାଇଥିଲେ ଫେର ଦ୍ୱିପହରେ ସେ ଆଉ ଖାଇନା, ଆଉ ଇଚ୍ଛା ହବ ନା ଖାଇତେ।
ଆଚ୍ଛା।
ତେଣୁକରି ନୂଆ ଟିକେ ସିଷ୍ଟମ କରୁଛି ଆଉ ଖାଇବା ପିଇବା।
ତ ଓକେ, ଚାଲିଛି ବର୍ତ୍ତମାନ ଆମର ଆସନ ବିଛା ହେଉଛି, ଖାଇବା ପାଇଁ ସବୁ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ ଆମର ସାଲାଡ଼ କିଭଳି ଭାବରେ ପ୍ରସ୍ତୁତ ହେଇଛି। ଆମର ଏଠି ଗାଜର ଆଉ କ'ଣ?
ଗାଜର, ଲେମ୍ବୁ, ଚେନାଚୁର,
କାକୁଡ଼ି, ପିଆଜ, ଲେମ୍ବୁ, ଚେନାଚୁର ମାନେ ମିକ୍ସଚର, ଆଉ ଆମର କ'ଣ?
କଞ୍ଚା
କଞ୍ଚା ଲଙ୍କା, ଆମ ବାଡ଼ି କଞ୍ଚା ଲଙ୍କା। ତ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି, ଆପଣମାନେ ତ ଦେଖୁଛନ୍ତି। ଓଏ ନୂଆ ବୋଉ, ଏଠି କ'ଣ କରୁଛ ତମେ?
ଲିଷ୍ଟ ଲେଖୁଛି।
ତ ଫାଇନାଲି ଦେଖିପାରୁଥିବେ, ଆମର ମାସିକା ସଉଦା ବର୍ତ୍ତମାନ ଲେଖା ହେଉଛି। ମାସିକା ସଉଦା ନା କ'ଣ?
ହୁଁ।
ଆଚ୍ଛା, ତ ଆଜି ହେଉଛି ଆମର 3 ତାରିଖ, ତ ସେଇ ଲାଗି ଆମର ମାସିକିଆ ସଉଦା ଲେଖା ହେଉଛି। କ'ଣ କ'ଣ ସବୁ ଆସିବ?
ବହୁତ କିଛି।
ବହୁତ କିଛି ମାନେ?
ବହୁତ କିଛି ଲେଖି ସାରିଲେ କହିବି ଆଉ।
ଓହୋ, ଲେଖି ସାରିଲେ କହିବ ନା? ତ ମୋତେ ଯାହା ଲାଗୁଛି, ଆଜି ପୁରା ଏଇ ପେପରଟା ପୁରା ଫୁଲ୍ ହେଇକି ଆରପାରି ଆରପାରି ହେଇଯିବ, ହଁ ନା?
ନା।
ହବନି, କମ୍ ଆସିବ ନା? ତ ଆଗକୁ ବହୁତ ସାରା କାମ ବି ଅଛି, ତ ସେଥିପାଇଁ ଅଳ୍ପ ଅଳ୍ପ କିଛି ଅଣା ହବ ଆଉ ନା?
ହୁଁ।
ଆଚ୍ଛା, ତ ସେ କାମ ବେଳକୁ ପୁରା ଫୁଲ୍ ଅଣା ହବ ଆଉ।
ମୁଁ ତ କହିନି, ତୁ ଗୋଟେ ଲିଷ୍ଟ କରିଦେଇଥା। କିଛି କିଛି ଜିନିଷ ଏବେ ପଳେଇ ଆସୁ।
ଆଚ୍ଛା।
ଘର ଚଳେଇଆଣି ଜିନିଷ ପଳେଇ ଆସୁ। ୟା ପରେ ଆଉ ତ ରହିଲା ମାତ୍ର ଗଣେଶ ପୂଜା 3-4 ଦିନ ରହିଲା। ଗଣେଶ ପୂଜା ମାର୍କେଟିଂ ହବ, ତା ପାଇଁ ଲିଷ୍ଟ ହବ। ସେଇ ଲିଷ୍ଟରେ ପୁଣି ଘର ପାଇଁ ସଉଦା କିଛି ଆସିବ।
ଆସିବ।
ବାପା ତାଙ୍କର ଏଇନା ଖୁଚୁରୁ ଖୁଚୁରୁ କେତେ ଆଣୁଥିବେ। ସେଇ ଆଜି ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ଆଉ ସେ ଜିନିଷ ତ ମାସେ ପୁରୁନାହିଁ, ସିଏ କମ୍ ଦିନ ସରିଯାଉଛି। ଆଉ ମୁଁ ତେଣୁକରି କହିଲି ଦେହ ଲଗା ସାବୁନ ଆଉ ଇପି ଆଉ ନିହାତି
ଯେଗୁଡ଼ା ଆବଶ୍ୟକ ଜିନିଷ, ନିହାତି ଆବଶ୍ୟକ ଜିନିଷ, ସେଗୁଡ଼ା ଲେଖିଦିଅ ଆଉ।
ହଁ, ସେ ଲେଖିଦଉଛି, ମୁଁ ଇଆଡ଼େ ଖାଇବା ପାଇଁ ପ୍ରସ୍ତୁତି ତିଆରି କରୁଛି ଆଉ।
ଆଚ୍ଛା।
ଆଉ ତ ମୁଁ ଖାଇବାଟା ଇଆଡ଼େ ରେଡି କରିଦେଲି।
ଛୁଆ ଗଲା କାଡ଼େ ଝିଅ?
ଛୁଆ କଲେଜ ଯାଇଛି, ଆସିନି ଏପର୍ଯ୍ୟନ୍ତ।
ଓହୋ।
ତାପରେ ଆସୁଥିବ, ବାଟରେ ବର୍ଷା ହେଇଛି ନା। ଏ ବର୍ଷା
ଏଇ ଖରା ଦେଇଥିଲା, ପୁଣି କାଉଁଳିଆ କରିଦେଇଛି ଦେଖ।
ସେଇ ପୁରା ଖରା ଦେଖେଇ ଦଉଛି, ତାପରେ ପୁଣି ବର୍ଷା ଚାଲି ଯାଉଛି।
ସେଇଆ ବା।
ଆଉ ମୁଁ ସେଥିପାଇଁ କହିଲି, ମାନେ ମୁଁ ଇଆଡ଼େ ବାପା ତାଙ୍କର ଟାଇମ୍ ହେଇଯିବ ଖାଇବା ପାଇଁ। ସେ ତାଙ୍କର ଖାଇ ଖାଇ ଯିବେ, ସ୍କୁଲ ଯିବେ ଛୁଆ ଆଣିତେ। ଆଉ ମୁଁ ଟିକେ ଇଆଡ଼ୁ ଖାଇବା ରେଡି କରିଦେଲି, ତୁ ସିଆଡ଼ୁ ଲିଷ୍ଟଟା କରିଦେଇଥା।
ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରତିଥର ଭଳି ଏଇଥର ବି ମଧ୍ୟ ଆମର ଗଣେଶ ପୂଜା ଆସିଲାଣି, ଆଉ ଗଣେଶ ପୂଜା ମୁଁ ହିଁ ଏଥର କରିବି। ଆଉ ପ୍ରତିବର୍ଷ ମାନେ ଆର ବର୍ଷ ତ ଷ୍ଟାର୍ଟିଂ ହେଇଥିଲା, ଆଉ ଏଇଟା ହେବ ଆମର ଦ୍ୱିତୀୟ ବର୍ଷ, ହଁ ନା ମା?
ହଁ।
ତ ଏଥର ଦ୍ୱିତୀୟ ବର୍ଷ ଆମର ହେବ ଗଣେଶ ପୂଜା। ଆଉ
ଦ୍ୱିତୀୟ ବର୍ଷ ହଉଛି। କୌଣସି ବନ୍ଧୁବର୍ଗକୁ କାହାରିକି ଡକା ହଉନି। ଏମିତିକି ନିଜେ ନିଜେ କଳସ ଫଳସ ଆଣି ପୂଜା ସାମଗ୍ରୀ କରିକି ପୂଜା କରିଦିଆହଉଛି, ଛୁଆ ପୁଆଙ୍କୁ ବରାଦ କରି ବାଣ୍ଟି ଦିଆଯିବ। ଆଉ ତାପରେ
କିଛି ବଡ଼ ଆକାରରେ ହଉନି ଆଉ, ସେଇଟା ହଉଛି କଥା।
ଯେତେବେଳେ ବଢେଇବ ସେତେବେଳେ
ତ ଯେତେବେଳେ ବଢ଼ା ହବ, ସେତେବେଳେ ବନ୍ଧୁବର୍ଗ ଡାକିକି ଭଲସେ ଗୋଟେ ଆୟୋଜନ କରିକି, ଡିଜେ ଫିଜେ କରିକି ତାପରେ ଗୋଟେ କରିବା। ଏଇଟା ଘର ହିସାବରେ ଗୋଟେ କରାହଉଛି ହେଲା ଯେ ଟେଣ୍ଟ ଫେଣ୍ଟ ଖାଚିକି ଟିକେ ଆଡ଼ମ୍ବରର ସହ ମାନେ ପୂଜା ପାଠ କରିକି ହେଲା କରତେ ହବ ଆଉ, ସେଇଟା ହେଉଛି କଥା। ତ।
ମିଟୁ ସେଠି କିସ କରୁଛୁ ବେ?
କିସ କରୁଛ ଏଠି?
ବୋଉ କେକ୍ ଏକା ରଖିକି ଯାଇଥିଲା ନା?
ହଁ।
ସେ କେକ୍ ଗୁଡା କହିଥିଲା ମତେ ରଖିଦେଇଛେ।
ହଁ, ଦେଇ ତୁ ରଖୁଛୁ।
ମନେ ନାହିଁ, ତାର ପିମ୍ପୁଡି ନାହିଁ ପୁରା।
ଶିବୁକୁ ଦାୟିତ୍ୱ ଦେଇ ଦେଇଥିଲେ, ଦେଖିଲା ବେଳକୁ ସେ ବିସ୍କୁଟର ପିମ୍ପିଡ଼ି ନାଗିଯାଇଛି, ସେ ଜରିରେ ପୁରଉଛୁ ନା ବେ?
ତୁ ଗାଧେଇଲୁ ନା?
ଗାଧେଇଛୁ ନା ବେ? ଗାଧେଇଛୁ?
ଯିବା।
ଭାତ ଦଉଛି, ଖାଇଦେ।
ଯିବା ନୁହେଁ, ଗାଧେଇ ନାହିଁ ସିଏ।
ଚଟ ଗାଧେଇ, ଗରମ ଭାତ ଥଣ୍ଡା ହେଇଯିବ, ଖାଇଦବୁ ଦିଟା।
ସେ ଗାଧେଇ ନାହିଁ।
ସେ ଗୋଟେ ଏମିତି ଛୁଆ, ବାଇଗଣ ଖାଇବନି।
ହଁ ନା ବେ?
ବିଲାତି ଖାଇବନି।
ହଁ।
ବାଇଗଣ ଖାଇବନି, ବିଲାତି ଖାଇବନି, ଆଉ ହଉଛି ଆଉ କଲରା ଖାଇବନି, ପୋଟଳ ଖାଇବନି, ତାର ଆଳୁ ପୋଡା, ଆଳୁ ଭଜା, ଆଳୁ ସିଝା।
ଆଉ କିସ ଖାଇବ? ଖାଲି ଆଳୁ ଖାଇବୁ ନା ବେ?
ଆଳୁ ହବ।
ଆଳୁଆ, ଖାଲି ଆଳୁ ଖାଇବ ହେ?
ଯା ଯା ଯା, ଗାଧେଇବା, ତୁ ଖାଇଦେ ନା ଭାତ ଦିଟା, ମୁଁ କପ୍ତିଦା ପଳେଇବି।
କାହିଁ ଯିବ କପ୍ତିଦା?
ସେ ଯୋଉ ବ୍ଲେଜରଟା କାଲି ଆଣିଥିଲି ନା?
ହଁ।
ବ୍ଲେଜରଟା ମତେ ଟିକେ ବଡ ହଉଛି।
ଇସ୍, ମୋ ମା ଅଫିସର ହେଇଗଲାଣି, ତାର ସଂଘର ଗୋଟେ କାଲି ବ୍ଲେଜର ମିଳିଛି ତାକୁ ଆଉ।
ଏ ମିଳିଛି ବ୍ଲେଜରଟା ନା, ବ୍ଲେଜରଟା ଟିକେ ମତେ ଲମ୍ବା ହଉଛି ହାତ ଗୁଡାକ।
ହୁଁ, ସେଇଟା
ନିଜେ ଗନେ ଜର ମାପ ଜୁପ ଦେଇକି ବାଛିକି ଜୋର ଆଣିବୁ।
କାଟିକି ଆଣିବ ଆଉ। ଓହୋ, ବାଛିକି ଆଣିତେ ହବ।
ବାଛିକି ଆଣିତେ, ସେମାନେ ସବୁ କାଟି କୁଟାକି ଆଣି ହଁ, ବାପା କହୁଛନ୍ତି ଚାଲ, ତମେ ନିଜେ ଯାଇକି ଜୋର ବାଛି ବୁଛାକି ଘିନି ଆସିବ, ଆଉ ଲୋକମାନେ ନେଇ ସାରିଲା ପରେ ବାଛୁଆରି ହେଲା ମାନେ ମତେ ଆଉ ସେ ଦେବେ ନା।
ଆଣି ସାରିଲେଣି ନା? ସେ ପିମ୍ପିଡ଼ି ତ ଖାଇ ଦେଇଛନ୍ତି, ତୁ କିସ କରିବେ? ହେଁ?
ଏଇ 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 ଆଇଲା, ଏଇ ଏଇ ମେ ଆଇଲା, ଯାଉ ଦେ ଖାଇଦେ।
ଆଇଲା।
ବେ ଆଇଲା ବେ, ମୁହଁ ପକେଇଦବ।
ଏ ମୁହଁ ମାରିଦବ।
ଗଲା ବେ, ଗଲା ବେ ମିଟୁ।
ଏଇ ଦେଖ, ଛକି ଛକିରେ ଯାଉଛି। ଛକି ଛକିରେ ଯାଉଛି ଦେଖ।
ଆଜି କି ବାର?
ଆଜି ମଙ୍ଗଳବାର।
ଖାସୁ କରିବା।
ମା।
ବେ ମୁହଁ ମାରିଦବ। ଆଉ ଟିକେ ଖସି ଆସିବ। ସେ କଣ ଘର ଭିତରୁ ଯିବ ନା କଣ? ସେ କଣ କହୁଛି ଘର
ସେ କଣ କହୁଛି କେଜାଣି? ତା ଦେଖା ଦେଖି ଆଉ ଗୋଟେ ତା ସମସ୍ତଙ୍କୁ ପଳେଇଗଲାଣି।
ତା ସାଙ୍ଗସାଥି। ଆସ ଏଇଠିକି, ଆସ ଏଇଠି, ତମ ମଧୁକୁଞ୍ଜ ଧୂପ ଦେଇ ପୂଜା କରିମି, ଏଇଠିକି ଆସ।
ତମ ବୋଉ ଲିଷ୍ଟ ଲେଖୁ ଲେଖୁ ତମେ ଆଣିକି ପହଞ୍ଚେଇ ଦେଲଣି ଏ?
ଏଇ ଲମ୍ବା ଲିଷ୍ଟ ଶଳା, ମୋ ହାତ ପାଉନାହିଁ କପିତା ପତ୍ର, ଲମ୍ବା ଲିଷ୍ଟ ଧରେଇ ଦଉଛି। ହଉ ଦେଖ ନା, ଆଳୁ ଆସିଛି ନା?
ଏ ମା!
ଦେଇ ଦେଇକି ପଳେଇଥିଲି ନା।
ଆଳୁ।
ଏତେ ସାରା ଆସିଛି।
ପିଆଜ। ଆଉ ମଟର। ମୁଗ ଡାଲି। ସୋୟାବିନ। ସର୍ଫ। ଦିଆସିଲି। ଚେନାଚୁରୁ। ବିସ୍କୁଟ। ଚିକେନ ମସଲା। ଗରମ ମସଲା। କଲର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ।
କଲର ଲଙ୍କାଟା କେତେ? ହଁ, ଲଙ୍କାଟା, ହଁ।
ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା।
ହଁ, ଲକ୍ଷ୍ମଣ ରେଖାଟା ଏଇଠି ଗୋଟେ।
ଲକ୍ଷ୍ମଣ ରେଖା।
ଏଇଟା ଦିଆସିଲି ପାଖରେ।
ଏ ଦିଆସିଲି ପାଖରେ।
ହଁ।
ସେଇଟା।
ହଁ।
ଦେହ ଲଗା ସାବୁନ। ଆଉ ଘିଅ। ପାମ୍ପଡ଼।
କି ସବୁ ପାମ୍ପଡ଼? ଶ୍ରୀରାମ। ଆଚ୍ଛା।
କମ୍ଫର୍ଟ।
କମ୍ଫର୍ଟ ଏଇଟା।
ହଁ।
ମସୁର ଡାଲି। ଆଉ ଏଇଟା କ'ଣ ହବ? ସୋୟାବିନ।
ସୋୟାବିନ୍।
ପାମ୍ପଡ଼ ଏଇ ସୋୟାବିନ।
ସୋୟାବିନ୍ କୋଉଟା?
ଏଇଟା।
ସୋୟାବିନ୍ ଛୋଟିଆ ପ୍ୟାକେଟଟା ଆଣିଛ।
ହଁ।
ସେ ଛୋଟ ପ୍ୟାକେଟ୍ ଅଛି ଆଉ ଅଟା।
ଅଟା 5 କିଲୋ, ହଁ।
ଆଉ
ମିକ୍ସଚର।
ସିମେଇ।
ସିମେଇ।
ହଁ, ସିମେଇ ଆସିଛି ଏଇଟା।
ଅମୁଲ।
ସିମେଇ, ଅମୁଲ ହାଇଟା।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଜିରା। ସୋରିଷ, ଫୁଟଣ। ଡାଲଚିନି। ସୁଜି।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଜିନିଷ ସପିଂ ହେଇକି ଆସିଛି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ଆମ ଘରେ ଏତେ କ'ଣ ପାଇଁ ମାନେ ଗ୍ରୋସରୀ ସାମାନ ଆସିଛି। ଆକ୍ଚୁଆଲିରେ ଆମର ଏଇଟା ମାସିକିଆ ସଉଦା ଆସିଗଲା।
15 ଦିନ ମାସିକିଆ।
15 ଦିନର।
ଆଉ
ନା, ଇଏ ସବୁ 15 ଦିନ ଯାଇପାରେ, କିନ୍ତୁ ପିଆଜ ଆଉ ଆଳୁ ଯିବନି 15 ଦିନ ଲେଖା। ଆଳୁ 5 କିଲୋ ଆସିଛି, ପିଆଜ କେତେ କିଲୋ ଆଣିଛ?
ପିଆଜ କାଲି ଆଣିଥିଲି, ଆଜି ଆଣିଲି, କିଲୋ କିଲୋ 2 କିଲୋ ନେଇ ଆସିଛି।
ଖାଲି ବୋଉ ସାଙ୍ଗେ ସାଙ୍ଗେ ଲିଷ୍ଟ ଦେଇଦେଲା କ୍ଷଣି ତମେ ସାଙ୍ଗେ ସାଙ୍ଗେ ନେଇ ଆଇଲଣି।
କ'ଣ କରିବୁ?
ନୂଆ ନୂଆ ବ୍ୟାଗ ଦେଖେଇଦବ।
ଏ ଜିନିଷ ଆମେ ବରାଦ ଦବନି କି ବୋଉ କହିବନି, ତାହେଲେ ଏ ଜିନିଷ ଥିବନି, ତମକୁ ଆମେ ଏକର ଧମକରେ ଆମେ କହିବା ନାହିଁ। ଯଦି ନଥିଲା ଆମକୁ କହିଲନି, ଜଣେଇଲନି, ଆମେ ଏଠି କ'ଣ ଗାଳି ଖାଇବା ନା?
ଏ ସାଙ୍ଗେ ସାଙ୍ଗେ ଦେଇଦେଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ବାପା ନେଇ ଆଇଲେ।
ଆମର ଧରେଇ କଣ କରିବେ? ଏ ତ ଘରର ନିହାତି ଏଇଟା ଆବଶ୍ୟକ, ନ ଆଣିଲେ ନହବ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଜିନିଷ ଆମର ଆସିଛି, ଗ୍ରୋସରୀ ସାମାନ ସବୁ ପଳେଇ ଆସିଲା ହେଲା। ତ
ତାପରେ ପୂଜା ସାମଗ୍ରୀ ଆସିବ ଆଉ।
ତାପରେ ପୂଜା ସାମଗ୍ରୀ ଆସିବ।
ୟା ପରେ ପୂଜା ସାମଗ୍ରୀ।
ହଁ।
ୟା ପରେ ପୂଜା, ଏଟା ଘରେ ପାଇଁ ହେଲା। ୟା ପରେ ଗଣେଶ ପୂଜା ପାଇଁ ସାମଗ୍ରୀ ଆସିବ। ତୁ ଚାଲିଲା ନନା ପାଖରୁ ଚିଠା ନେଇ ଆସୁ ନା, ପୂଜା ଚିଠା।
କାଲିକି ଆଣିବି ଯାଇକି, ବୁଧବାର ଅଛି କାଲି।
କାଲି ଯାଇ ପୂଜା ଚିଠା ନେଇ ଆ।
ଆଉ ଗୋଟେ ଢମା ଧରିକି ଆଇଲାଣି। ଢମା ତ ନୁହେଁ, ଏଟା ହେଇଛି ହାଣ୍ଡି। ହାଣ୍ଡି ଧରିକି ଆଇଲାଣି ଜିନିଷ ପୁରେଇବ ବୋଲି।
ଆଉ ଆମର ସେଇ ଡେକ୍ଚିଟାରେ ସବୁ ପୁରା ଯାଏ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଜିନିଷ ଆସିକି ପହଞ୍ଚିଗଲା। ଆଉ ସବୁ ଏଇନା ଏଇ ଯେ ଅଛି, ଆଉ ଥାଉ।
ରହିଛି ମଟନ ମସଲା ରହିଛି। ତଡ଼କା ଅଛି। ଏଟା ଅଛି ଆରୁନ ପାଉଡର। ଏଟା କଣ? ବେସନ। ବେସନଟାକୁ ସିନା ମୁଁ ହରିକି ସେଟା।
ସେଇଆ ପରା। କେତେ ଆଡ଼େ କାଣ୍ଡି ହେଇଛି ଜିନିଷ।
ବାରର ଖାଇଲ ଏଟା ସେଟା ଖାଇବ, ଆଉ ଉବାରର ନିରାମିଷ ଖାଇବ। ଏବେ ବଡ଼ି ଗୁଡ଼ା କେତେ ଦିନ କରି ଆଣିଥିଲା, କରୁନ କାହିଁକି?
ନଣନ୍ଦ ଭାଉଜ ସେଠିକି ସବୁ ଭାଗ କରିଦେଲ।
ଗୁପଚୁପ।
ଗୁପଚୁପ, ଗୁପଚୁପ।
ୟେସ୍, ଗୁପଚୁପ। କେତେ ସୁନ୍ଦର ଡାକୁଥିଲା ଆଜି, ଗୁପଚୁପ।
ତମ ଡାକଟା ରାଗ ମାଡୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର କେତେ ସାରା ଗୁପଚୁପ, ମାନେ ପାଣିପୁରୀ, ଆଉ ଏପଟେ ଆମର ଖଟା ପାଣି, ଆଉ ଏତିକି ଆମର କ'ଣ ଏଇଟା?
ଆଳୁ ଚଟଣି।
ଆଳୁ ଚଟଣି। ଆଳୁ ଚଟଣି ଏତିକି ହେଇଯିବ ନା? ହେଇଯିବ।
ସେମିତି ଖାଇବା ନା।
ମତେ ମୁଁ କାଲି ଦେଖିଥିଲି ମୋବାଇଲରେ, ହେ ଖାଲି ଏରକମ କରୁଛି, ବୁଡଉଛି, ସାଡରୁ ସାଡରୁ କରି ଖାଉଛି।
ଦେ, ତୁ ସାଡରୁ ସାଡରୁ କରି ଖାଇଦେ। ଛୁଆ, ତୁ ଢେର ଦିନ ହେଲା ଗୁପଚୁପ ଖାଇନଥିଲୁ ନା?
ନା, ପରଦିନ ଖାଇଥିଲି ନା କି ମନେ ନାହିଁ।
ଏଇ ଜେରକ ଗୁପଚୁପ କହୁଛି, ଭାଇବେ ଭାଇବେ, ମୋ ନାଇଁ ରଖିଥାବେ, ମୁଁ ଯାଉଛି ବେ। ଆଜି ତ କାଇଁ ମତେ ଡାକୁନୁ ଲୋ ଅନୁ।
ଗୁପଚୁପର କାହାକୁ ଡାକ ନାହିଁ।
ତ ଦେଖନ୍ତୁ, ମାନେ ଗୁପଚୁପ ଆଜି ମାନେ କିଣା ହେଇଛି ବୋଲି ଆଜି ମତେ ବି ଡାକୁନାହାନ୍ତି ଅନୁ, ସେ ତାଙ୍କର ଖାଇଯାଉଛନ୍ତି।
କରୁଥିଲି, ଖଟାଟା ବଢିଆ ହେଇଛି ନା?
ଭଲ ହେଇଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି ଛୁଆ? ୟେସ୍।
ହଉ, ଆସ ଆସ।
ଆସ ଆସ।
ତ ଫାଇନାଲି ଗୁପଚୁପ ଆମର ଆସିଗଲା। ଆଉ ଏଠି ଆମର ମାନେ 5 ଜଣଙ୍କର ଅଛି, 10ଟା ନେ ଖାଇ ଭାଗ ପଡ଼ିବ କି ନାହିଁ ସେଇଟା ବି ଡାଉଟ୍, ନୁହେଁ ନା?
ଏଥର ଗୁପଚୁପଟା ବହୁତ ଅଳ୍ପ ଦଉଛନ୍ତି।
ଅଳ୍ପ ଦଉଛନ୍ତି ନା, ଆଳୁ ବି ବହୁତ କମ୍ କମ୍ ଦଉଛନ୍ତି, ନୁହେଁ ନା?
ରେଟ୍ ବେଶୀ ଆଉ ଦେବେ ନା।
ସେଇଆ ପରା।
କିନ୍ତୁ ଏଠି ପିଆଜ
ତ ଯାହା ବି ହଉ, ମୁଁ ଯଦି ଏଠି ଭିଡ଼ିଓ କରିବି ସେମାନେ ଖାଇଦେବେ। ମୁଁ ଯାଉଛି ଖାଇସାରେ, ଖାଇସାରିଲା ପରେ ତାପରେ ଶୋଇ ପଡ଼ିବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।